ଚାଷୀଟିଏ। ସେ ଭାରି ଗରିବ କିନ୍ତୁ ପରିଶ୍ରମୀ। ତା'ର ଚାରି ପୁଅ। ହେଲେ ଚାରିଜଣଯାକ ଭାରି ଅଳସୁଆ। ସେମାନେ ଧୀରେ ଧୀରେ ବଡ଼ ହେଲେ। ମାତ୍ର ସେମାନେ ଯେଉଁ ଅଳସୁଆକୁ ସେହି ଅଳସୁଆ, କିଛି ବଦଳିଲା ନାହିଁ। ପୁଅମାନଙ୍କର ଏପରି ହାବଭାବ ଦେଖି ବୁଢ଼ା ଦିନେ ଭାବିଲା, ମୋ ଅନ୍ତେ ଏମାନେ କରିବେ କ'ଣ? ବସି ଖାଇଲେ ନଈବାଲି ସରେ। ଏମାନେ ନିଶ୍ଚୟ ଜମିବାଡ଼ି ସବୁ ବିକ୍ରି କରି ଖାଇଯିବେ। ଏହି କଥା ଚିନ୍ତା କରି ବୁଢ଼ା ଦିନକୁ ଦିନ ଭାଙ୍ଗି ପଡ଼ିଲା। ଆଉ କାମଦାମ କରିପାରିଲା ନାହିଁ। ସବୁବେଳେ ଘରେ ଶୋଇ ରହିଲା। ଦିନେ ବୁଢ଼ା ପୁଅମାନଙ୍କୁ ପାଖକୁ ଡାକି କହିଲା, ପିଲାଏ, ମୋର ଯିବାର ସମୟ ହୋଇଗଲାଣି। ମୁଁ ଯାହା କିଛି ଉପାର୍ଜନ କରିଥିଲି ସେସବୁ ଜମିରେ ପୋତି ରଖିଛି। ଏଥର ତୁମେମାନେ ତାହାକୁ ବୁଝ, ତାହାକୁ ବୁଝାସୁଝା କର, ସୁଖରେ ଚଳିବ। ପୁଅମାନେ ଭାରି ଖୁସି ହୋଇଗଲେ। ଏହାର କିଛି ଦିନ ପରେ ବୁଢ଼ା ମରିଗଲା। ବୁଢ଼ା ମରିଯିବା ପରେ ପୁଅମାନଙ୍କ ଭିତରେ ଭଲ ପଡ଼ିଲା ନାହିଁ। ବାପା କହିଥିବା କଥା ତାଙ୍କର ମନେ ପଡ଼ିଲା। ପୋତା ଧନ ଖୋଳି ବାହାର କରିବେ, ସେମାନଙ୍କ ଚଳିବାରେ ଆଉ କିଛି ଅସୁବିଧା ହେବ ନାହିଁ। କୋଡ଼ି କୋଦାଳ ନେଇ ସେମାନେ ଜମିକୁ ବାହାରିଲେ। ଜମିକୁ ଗହିରିଆ କରି ଖୋଳିଲେ। ମାତ୍ର ଏ କ'ଣ, କିଛି ଧନ ମିଳିଲା ନାହିଁ। ଶେଷରେ ବିରକ୍ତ ହୋଇ ମନେ ମନେ ବାପକୁ ଗାଳି ଦେବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା। ଦିନେ ଚାରିଜଣଯାକ ଚିନ୍ତା କଲେ, ଏତେ ପରିଶ୍ରମ କରି ମାଟି ଖୋଳିଲେ, କିଛି ଲାଭ ହେଲା ନାହିଁ। ସବୁ ପରିଶ୍ରମ କ'ଣ ଏଇମିତି ବୃଥା ହୋଇଯିବ? ଏହା ଭାବି ଜମିରେ କିଛି ଧାନ ବିହନ ସେମାନେ ବୁଣିଦେଲେ। ଜମି ଭଲ ଚାଷ ହୋଇଥିବାରୁ ସେ ବର୍ଷ ପ୍ରଚୁର ଧାନ ଫଳିଲା। ଭରପୁର କ୍ଷେତ ଦେଖି ପୁଅମାନଙ୍କର ପେଟ ପୂରିଗଲା। ସେମାନେ ଆଶ୍ଚର୍ଯ୍ୟ ହେଲେ। ଆଗରୁ କେବେ ଏତେ ବେଶୀ ଧାନ ସେମାନଙ୍କ ଜମିରେ ଫଳି ନଥିଲା। ସେମାନେ ଭାବିଲେ, ବାପା ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତ। ସେମାନେ ଜାଣିପାରିଲେ ଯେ ପରିଶ୍ରମ କଲେ ଧନର ଅଭାବ ହେବ ନାହିଁ। ସେମାନେ ସମସ୍ତେ ଏଥର ମିଳିମିଶି ଚାଷ କଲେ ଓ ସୁଖରେ ଚଳିଲେ। ତେଣୁ କୁହାଯାଏ, ପରିଶ୍ରମ ଫଳ ଅମୂଲ ମୂଲ, ଆଉ କିଛି ନାହିଁ ତାହାରି ତୁଲ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।